ନମସ୍କାର, ମୁଁ ନିର୍ମଳ ଚନ୍ଦ୍ର ରାଉତ। ମୋ କବିତା ଚିହ୍ନା ଅଚିହ୍ନା। ଚମ୍ପା ଫୁଲ ଫୁଟିଥିଲା ତାର ମନ ବଗିଚାରେ, ଚାରିଆଡ଼େ ବାସ ଚହଟିଲା। ମୁଁ କାହିଁ ଚୁପଚାପ ବସିଥିଲି, ଚଉବାହା ଚଳମାନ ହେଲା। ଚଳମାନ ପବନରେ ଚଞ୍ଚଳ ଚମକିଲା ତାର। ଚିତ୍ରିତ ଅଞ୍ଚଳକୁ ଟାଣି ନେଇ ସିଏ ପାଦ ଚିପି ଚାଲିବ ଚାହିଁଲା। ଚମକିଲା ଚଉଦିଗେ ଚାହିଁ ଚଟାପଟ ଡାକିଦେଲି ବୋଲି। ଚଡ଼କ କି ପଡ଼ିଲା କି କାହିଁ ଚପଳାକୁ ଛାଟି ଦେଇ ଦୂରେ। ଫିକ୍ କରି ହସିଦେଇ ଦେଲା ସିଏ ଦୁଇ ଧାଡ଼ି ମୁକ୍ତାହାର ଖୋଲି ଆଖି ନେଇ ଭୂଇଁରେ ଥୋଇଲା। ଚୁମା ଦେଲା ଚନ୍ଦ୍ରିକା ଯେ ଚିକ୍ ଚିକ୍ ଚମ୍ପା ଫୁଲ ପରେ। ରାତି ସାରା ଚେଇଁ ଚେଇଁ ଚେହେରା ତା ଛାରଖାର ହେଲା। ଭୋର ହେବା ଆଗୁ ଚନ୍ଦ୍ରିକା ଯେ ଘୁମେଇ ପଡ଼ିଲା। ଚିହ୍ନ ସବୁ ରହିଗଲା ଚିକ୍କଣ ଚିବୁକରେ ତାର। ମୋର ସେଇ ଗୋଟିଏ ଚୁମାରେ ଚଟ୍ କରି ହସିଦେଇ ଚାଲିଗଲା ସିଏ, ମୋତେ କାହିଁ ଚିହ୍ନା ଚିହ୍ନା ଜଣାଗଲା।